କଲେଜ ଟୋକା ଘାସ କାଟିବେନି, ଏମଏଲଏ ହେବେ, ନୂଆ ରାଜନୀତି କରିବେ, ଲୋକ ସେବା କରିବେ। ଏଇ ମନ୍ତ୍ର ଦେବା ପାଇଁ ବାଜା ବାଜୁଛି, ସମାବେଶ ହଉଛି। ନୂଆ ସ୍ୱପ୍ନ ନେଇ ପିଲା ଯିବେ। କଲେଜରେ ଖାଲି ଭୋଟ ପ୍ରଚାର କରିବେ ନେତାଙ୍କ ପାଇଁ, ନିଜେ ଠିଆ ହେବେ, ଲଢିବେ, ବିଚାର ରଖିବେ, ସ୍ୱପ୍ନ ରଖିବେ, ବିଧାନସଭା ଯିବେ, ସହ ପ୍ରାଣ ଉତ୍ସାହ ରଖି କାମ କରିବେ। ଏଇଥିପାଇଁ ସମାବେଶ।
ନିର୍ବାଚନ କଣ ପାଇଁ ସରକାର ଡରୁଛି?
ସରକାର କହୁଛି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ। ଯଦି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ, ତମ ପାଇଁ ସେୟା କର। ଯଦି କଲେଜରେ ଇଲେକ୍ସନ ସିଲେକ୍ସନ, ଆମର ବି ଗାଁରେ ସିଲେକ୍ସନ। ଆଉ ହଣାକୁଟା ହୁଅ ନା, ମଦ ବାଟ ନା, ବୁଢ଼ୀ ମାର ନା, ନବୀନ ଫଟୋ ଘରେ ଥୋଇଦିଅ, ସିଲେକ୍ସନ। ଯଦି ବିଧାନସଭା ପାଇଁ ଇଲେକ୍ସନ, କଲେଜ ଇଲେକ୍ସନ, କଲେଜ କର, ଇଲେକ୍ସନ କର। ନୂଆ ପିଲା ଗଣତନ୍ତ୍ର ପକ୍ଷରେ ଅଭ୍ୟସ୍ତ ହେବେ, ଭାଷଣ ଦେଇ ଶିଖିବେ, ସେବା କରି ଶିଖିବେ, ଲଢ଼େଇ କରି ଶିଖିବେ, ପ୍ରକ୍ରିୟା ସାମିଲ ହେବେ। ଏଇଥିପାଇଁ ସମାବେଶ।
ଆଜି ଆପଣ କଣ କାର୍ଯ୍ୟକ୍ରମ ଅଛି, କଣ କରିବେ?
ମନ୍ତ୍ର ଦିଆହବ, ତାଲିମ ନେବେ, ଭାଷଣ ଗୀତ ଶୁଣିବେ। ଗାଁରେ କହିବେନି ଆମକୁ କୁହାହେଲା ଚାଉଳ ନୁହଁ, ଚାକିରି ଦିଅ। ଚାକିରି ନା ନବୀନ ପଟ୍ଟନାୟକ କହୁନି, ଖାଲି କହୁଛି ବିଜୁ ଗଞ୍ଜି ନିଅ, ବିଜୁ ବାହିନୀ ପତାକା ମାର, ମଦ ପିଅ। ସେ ଧାରାର ସମାପ୍ତି ସମାବେଶ।
2024 ପାଇଁ କେତେ ସକ୍ରିୟ ଅଛି ଯୁବ ଦଳ?
ମୋ ଦଳ ଚାଲିଛି, ଜେଲରୁ ବାହାରିଲେ ପୁଣି ବାଜା ହେଲା। ଏ ଶୋଇବେ ନାହିଁ, ଏ ଦିହୁଡ଼ି ଦୀପ ଜଳିବେ। ନବୀନ ପଟ୍ଟନାୟକ 25 ବର୍ଷ ଯୋଉ କାରନାମା କରିଛନ୍ତି, ଚାଷୀ ଆତ୍ମହତ୍ୟା, ମାଧବୀଲତା, ବେବି ନାଇକି, ପୁରା ଗାଁ ଗଣ୍ଡରେ ଛୁଆ ଚକ କରି ପୋଷ୍ଟର ମାରିବେ। ଆଉ ମୋ ଦଳ ତ ବୁଢା ହେଇଗଲା, ନବୀନ ବୁଢା ହେଇଗଲା, ମୋ ଦଳ ଆହ୍ୱାନ ଅଛି, ମୋ ଯୁବ ଦଳର ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ, ଏଇ ଆଉ କିଛି କହିବିନି।
ତରଫରୁ ଆଜି ଯେଉଁ ଯୁବ ଛାତ୍ର ରାଜ୍ୟ ସମାବେଶ ଚାଲିଛି, ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି ଆଗାମୀ ଦିନରେ ଯେଉଁ ବଂଶବାଦ ରାଜନୀତି କରୁଛନ୍ତି ନବୀନ ସରକାର, ବଂଶବାଦ ରାଜନୀତି ବନ୍ଦ ହେବ। ଯୁବକ ଛାତ୍ର ଯେଉଁ ବସୁଛନ୍ତି, ସେମାନେ କେମିତି ବିଧାନସଭା ମାଟି ମାରିବେ, ଲୋକସଭା ମାଟି ମାରିବେ, ରାଜନୀତି ନେତୃତ୍ୱ ନେବେ, ସେଇଥିପାଇଁ ଆଜି ଏଠି ଯୁବକ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। ଏ ଯେଉଁ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ କେମିତି ସଂଗ୍ରାମ କରିବେ, ବିଧାନସଭାରେ କଥା ଉଠେଇବେ, ଏଇ ଯୁବକମାନେ ନେତୃତ୍ୱ ନେବେ, 2024ରେ ନବୀନ ସରକାର ହଟେଇବେ ଏବଂ ମୋ ଦଳ ସରକାର ଆଣିବେ।
ଛାତ୍ର ନିର୍ବାଚନକୁ ସରକାର ଡରୁଛନ୍ତି?
ନିଶ୍ଚିତ। ଆଜି ଛାତ୍ର ନିର୍ବାଚନ ହେଲା, ଆପଣ ଦେଖିବେ ଯୋଉ ତାଙ୍କର ନେତା ନେତା ଅଛନ୍ତି, ସମସ୍ତେ ଛାତ୍ର ନେତା ବାହାରିଛନ୍ତି। ସେ ଦେଖୁଛନ୍ତି ଛାତ୍ର ନିର୍ବାଚନ ହବ, ତାହେଲେ ଏଇଥିରୁ ଅନେକ ପିଲାମାନେ ବାହାରିବେ। ସେ ଯୋଉ ଭାବୁଛନ୍ତି ବଂଶବାଦ ରାଜନୀତି, ଆଉ ବଂଶବାଦ ରାଜନୀତି ହେଇପାରିବ ନାହିଁ। ସେଇଥିପାଇଁ ଛାତ୍ରଙ୍କୁ ଭୟ କରିକି ଓଡ଼ିଶାରେ ରାଜନୀତି ବନ୍ଦ କରୁଛନ୍ତି, ଇଲେକ୍ସନ ବନ୍ଦ କରୁଛନ୍ତି। ଆପଣ ଦେଖିବେ, ସେ କହୁଛନ୍ତି କଣ ନା ଆଜି ଛାତ୍ର ଇଲେକ୍ସନ ହେଲେ ଆଜି କଲେଜରେ ହିଂସା ହବ। ଯଦି ଆଜି ଛାତ୍ର ରାଜନୀତିରେ ହିଂସା ହବ, ତାହେଲେ ସାଧାରଣ ନିର୍ବାଚନରେ ଅନେକ ହିଂସା ହଉଛି, ତା ସାଧାରଣ ନିର୍ବାଚନ କଣ ବନ୍ଦ କରିପାରିବେ କି? ଏ ପ୍ରଶ୍ନ ମୁଁ ପଚାରୁଛି। ସେ ବନ୍ଦ କରିପାରିବେ ନାହିଁ। ଖାଲି ଇଲେକ୍ସନ ବନ୍ଦ କରୁଛନ୍ତି, କଲେଜ ଇଲେକ୍ସନ। ସେ ଜାଣିଛନ୍ତି ସମସ୍ତେ ଯିଏ ନେତା ହେଇଛନ୍ତି କଲେଜରୁ ସମସ୍ତେ ଫୁଟିକି ବାହାରୁଛନ୍ତି। ସେଇଥିପାଇଁ ଏମାନେ ଚାହୁଁଛନ୍ତି ଏମିତି ଗାଁ ଗହଳିର ସାଧାରଣ ପିଲା ସେମାନେ ତାଙ୍କ ଗୋଲକାରୀ ହେଇକି ରହିବେ, ଭୋଟର ହେଇକି ରହିବେ, ସେମାନେ କିନ୍ତୁ ରାଜନୀତିକୁ ଆସିବେ ନାହିଁ, କ୍ଷମତାକୁ ଯିବେ ନାହିଁ। ସେଇଥିପାଇଁ ସେ ଯୋଉ କରୁଛନ୍ତି ତା ବିରୁଦ୍ଧରେ ଆଜି ମୋ ଦଳ।